ମୁଁ ଆସିନି, ଆସିକି 6-7 ବର୍ଷ ହେଲାଣି ଆସିନି। ମନ୍ଦିର କେତେ ଦିନ ହେଲା।
ଦୀପ ଦୀପ, ସରି ସରି, ନା ଲାଗେନି ଦୀପ।
ଦେଖନ୍ତୁ ମା ଦୁର୍ଗା ଠାକୁରାଣୀ, ଆମ ଗାଁ ମନ୍ଦିର ବହୁତ ସୁନ୍ଦର। ଆପଣ ଯଦି ପାଖାପାଖି କିଏ ହେଇଥିବେ, ତାହେଲେ ନିଶ୍ଚିନ୍ତ ଆସିକି ଥରେ ବୁଲିକି ଯାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆମେ ମନ୍ଦିର ଯାଉଛୁ। ମୁଁ ଆପଣମାନଙ୍କୁ ଆଜି ଆମ ମନ୍ଦିର ବୁଲେଇ ନେବି।
ମୋ ଗୋଡ଼ରେ ହେଟା କଣ କିଲୋ ମିଶିବି? ଧକ୍କା ହେଇକି ପଡ଼ିବୁ ଝିଅ। ଚିଆଁ ଦେଖାଯାଉନି ବା।
ଗାଡ଼ି ଯାଉଛି।
ପ୍ରଭୁ ତ ଦେଖା ଯାଉନାହାନ୍ତି ଆଉ ଦେଖାଲା ଦେଖାହେଲେ ତ ମୁଣ୍ଡିଆଟା ମାଡ଼ା ଦେଖାହବ ନା ନାଇଁ?
ହଉ, ଆସ ଆସ ଆସ। କଦଳୀ ଡାଲା ଆଣ।
ଶୁଣୁ, ଏଇ ଚାରିପଟ
ବନ୍ଦ କରିଦିଅ, ବନ୍ଦ କରିଦିଅ।
ବନ୍ଦ କରେ।
ହୁସ ବି ଦେଖିବା ନାଇଁ। ତ ଶୁଭ ଦିନରେ ଆଇଛ।
ପୋଖରୀ ଦେଖିଦେ, ପୋଖରୀ।
ପୋଖରୀ ଦେଖ, ଗାଧେଇ ପଡ଼ିବ ଟିକେ ପୋଖରୀରେ। ଆଉ ତମେ ଆଉ କଣ କଣ କର ଦେଖିଦେବି ସବୁ।
ବନ୍ଦ କରୁନ।
କୋଉ ଦୋକାନ ଦବ କିଲୋ ମାମା? କୋଉ ଦୋକାନ?
କରିସାରିଲିନି।
ଭୋଗ ଦେଇନ ଭୋଗ?
ଯାଉନ।
ଇଏ ମୋର ମୋ ଭୋଗ।
ବଢିଆ ହେଇଛି। କଣ ଏଇଠି ବଢିଆ ଉପରେ ଚଢ଼ନା। ଦେଲୁ ଫୋନ ମତେ।
ବର୍ତ୍ତମାନ ଆମ ମନ୍ଦିରରେ ପହଞ୍ଚିଗଲୁଣି ଆଉ ପିଲାମାନେ ବି ଆସିଛନ୍ତି। ମା ଠିକ ପଳେଇଛନ୍ତି। ଅରୁଆ ଭାତ ମୁଁ ଗ୍ୟାସ୍ରେ ବସେଇ ଦେଇଛି, ଭାତ ବି ଫୁଟିଗଲାଣି।
ଭଜାଭୁଜି ହେଇଗଲାଣି। ମୋ ଝିଅ ଏଠି ଖେଳୁଛି।
ପିଆଜ ପଇଲା, ଟମାଟୋ ପଇଲା।
ଭଜା ଭଜି ହେଇଗଲାଣି। ବୋଉ ଆମର କୋବି ତରକାରୀ ବସେଇଛନ୍ତି, ଆଳୁ କୋବି ଭାଜି ଦେଇଛନ୍ତି, ଟମାଟୋ ପିଆଜ କଷା ହେଉଛି, ମସଲା ଉପରେ ପଡ଼ି କଷା ହବ। ମୋ ଝିଅ ଦୁଷ୍ଟ ହେଉଛି, ତାଙ୍କୁ ପାଟି କରୁଛନ୍ତି ଆମ ବୋଉ, ସେ ନେଇଯାଉଛି ସବୁ ଜିନିଷ। ମସଲାଟା କଷା ହେଉଛି।
ହଁ, ମସଲା ପଚି ଯାଉଛି, କେମିତି କଷା ହଉଛି?
ଯୋଉ ମସଲା ସବୁ ପଡ଼ିଛି, ପିଆଜ ଟମାଟୋ ପଡ଼ିଛି, ଗରମ ମସଲା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା ପଡ଼ିଛି, ଧନିଆ ପାଉଡର ବି ପଡ଼ିଛି,
ଜିରା ଗୁଣ୍ଡା, ଧନିଆ ପାଉଡର, ଆଉ ଚିଲି ପାଉଡର ପଡ଼ିନି। ଆଉ
ସବୁ ପଡ଼ିବ। କୋବି ଆଳୁ କଷା ହବ। ସାର୍ ଆମର ଖେଳିବାକୁ ଯିବା ପାଇଁ ପୁରା ରେଡି ହେଇଗଲେଣି।
ଚୁଡ଼ି ପ୍ୟାଣ୍ଟ ପିନ୍ଧିକି ଟାଇଟ୍ ଫିଟିଂ ଅଛି।
ପୁରା ସଜ ହେଇଗଲେଣି ଯିବାକୁ ଖେଳିବା ପାଇଁ। ଛୋଟ ଛୁଆ ଅଛନ୍ତି ଦିନକୁ ଦିନ। ଅରୁଆ ଭାତଟା ହେଇ ଆସିଲାଣି। ବର୍ତ୍ତମାନ ମସଲା କଷା ହେଇଗଲାଣି। କୋବି ଆଳୁ ସାରୁପୁଆ ଏଥିରେ ପଡ଼ିକି ସବୁ ମସଲାଟାକୁ କଷିଆ ହେଉଛି। ଭଲ ଭାବରେ କଷେଇ ଦେଲା ପରେ ଏଥିରେ ପାଣି ଦିଆହେଇଯିବ। ଆଉ ମୋ ଝିଅ ଏଠି ଦୁଷ୍ଟ ହେଉଛି, ଗାଡ଼ି ଉପରେ କେମିତି ଚଢ଼ିଛି। ଝିଅ ତଳକୁ ଗଲା। ଏବେ ଆମର ରୋଷେଇ ସରିଗଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ସମସ୍ତେ ଖାଇସାରିଲେଣି, ଆମେ ଆମ ବୋଉଙ୍କର ମୋର ଖାଇବୁ। ଭାତ ବଢ଼ା ହେଇଗଲାଣି, ଏବେ ଖିଆ ହବ।
ପିଠଉ ଖାଉନି, ଲୁଣ ପଡୁନି।
ମତେ ଖାଲି ଲୁଣ ପଡ଼ିଛି। ଆଉ ଟିକେ ପକେଇଲେ କରିଥାନ୍ତ, ରାଗ ହଉଥିଲା।
ଭଜା ଭାଜୁଛି।
ହଁ।
ଭଜା କୋଉଥିରୁ ଖାଉଛୁ?
ମୁଁ ଭଜା ଖାଇନି, ମୁଁ ପିଠଉ ଟିକେ ଖାଇଲି। ଆଉ ଆମ ଗାଁ ମନ୍ଦିର ବହୁତ ସୁନ୍ଦର ଜାଗା। ଆପଣ ଯଦି ପାଖାପାଖି ହେଇଥିବେ, ନିଶ୍ଚିନ୍ତ ଭାବରେ ବୁଲିବା ପାଇଁ ଇଆଡ଼େ ଆସିବେ। ପାର୍ବତୀଙ୍କ ମନ୍ଦିର।
କୁଦି ପଳେଇ ଆସିଲୁ ବିଷ୍ଣୁ ଘରେ। ଏଇ ହାଡ଼େ ଜାଣିନି।
ପଞ୍ଚୁକ ଯାତ୍ରା ହେବା ପାଇଁ ସବୁ ଷ୍ଟେଜ୍ ତିଆରି ଯେ ହେଇଯାଇଛି। ପାହାଡ଼ ଉପରେ ମନ୍ଦିର, ତଳେ ରାସ୍ତା, ପାହାଡ଼ ଉପରେ ମନ୍ଦିର ଅଛନ୍ତି। ଆସ ହରି, ଆସ ହରି, ଇଆଡ଼େ ଆସ। ବର୍ତ୍ତମାନ ଆମେ ସମସ୍ତେ ମନ୍ଦିରରୁ ପଳେଇ ଆସିଲୁଣି। ଆସିଲା ବେଳକୁ ଆମ ବୋଉ ଏଠି ପରିବା କଟାକଟି କଲେଣି। କୋବି କଟା ହେଇଛି, କୋବି କଟା ହେଇଛି, କୋବି ଆଳୁ ସାରୁ ପୁଆ କଟା ହେଇଛି। କୋବିରେ ପୋକ ହେଇଛନ୍ତି, ସେଥିପାଇଁ ପାଣି ଗରମ ହେଇକି ଏଥିରେ ପକେଇଛନ୍ତି କୋବି। ଆଉ ଗୁଆଁର ଆଳୁ ଭଜା ହେବ, କଖାରୁ ଫୁଲ ପିଠଉ ହେବ। ଇଏ କୋବି ତରକାରୀ ପାଇଁ ମସଲା, ବାଇଗଣ ଭଜା ହେବ।
ଭଲ କି ହେଇସାରୁ ଉଠେଇବୁ ଧରପଡ଼।
ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଗ ଭଜା ଭଜି ହେବ। ଭଜା ଭଜି ଚାଲିଛି। ବାଇଗଣ ଭଜା ହେଇଗଲାଣି, କଦଳୀ ଭଜା ହେଉଛି, ଗୁଆଁର ଆଳୁ ଭଜା ହେବ। କଖାରୁ ଫୁଲ ପିଠଉ ପାଇଁ ଏଥିରେ ମସଲା, କଞ୍ଚା ଲଙ୍କା, ରସୁଣ, ଅଦା, ସୋରିଷ ଆଉ ଅରୁଆ ଚାଉଳ ବତୁରା ହେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ଆଉ କଖାରୁ ଫୁଲ ପିଠଉ ହେବ।
କଦଳୀ ମିଶା ହେଇକି ଭଜା ହେବ। ଆଉ ମୁଁ ଟିକେ ପାଣି ଦେଇକି ସିଝେଇଛି, ଗୁଆଁରଟା ଟିକେ ସିଝିବ। ଆଉ କଦଳୀ, ଗୁଆଁର, ଆଳୁ ଟିକେ ଭଲ ଭାବରେ ଟିକେ ସିଝିଗଲେ ୟା ପାଖ ପରେ ମୁଁ ଭାଜିବି। ୟା ପରେ କୋବି ତରକାରୀ ହେବ। ମୁଁ ଟିକେ ଘୋଡ଼େଇ ଦେଲି।
ଆମ ଝିଅକୁ ଦେଖନ୍ତୁ, କାରରେ ଯାଉଛି ଅଙ୍ଗନବାଡ଼ି। ହାଫ୍ କିଲୋମିଟର ଦୂର ହେବ। ଜେଜେ ତାର ଡାକିଲେ, ଝିଅ ଅଙ୍ଗନବାଡ଼ି ଯିବୁ ନା? ମୁଁ କାରରେ ଅଙ୍ଗନବାଡ଼ି ଯିବି। ତା ପାଇଁ ଗାଡ଼ି ବାହାରିଲା, ଅଙ୍ଗନବାଡ଼ି ସାର୍ ଯାଉଛନ୍ତି। ଆଉ ତ ଗଲା ସିଏ ବଇଛି ଭିତରେ। ଆଲ ଝିଅ, ଅଙ୍ଗନବାଡ଼ି ଯାଉଛୁ? ହଁ, ଯାଉଛୁ।